ଭାଙ୍ଗିଯିବ ନୀତିଶ କୁମାରଙ୍କର ମୁଖ୍ୟମନ୍ତ୍ରୀ ଚୌକି। ନୀତିଶ କୁମାର ବସିଥିବା ଚୌକିରେ କଣ୍ଟା ବାଡ଼େଇବ ବିଜେପି। ଧୋକା ଦିଆ ନୀତିଶଙ୍କ ଠାରୁ ବିଜେପି ନେବ ମଧୁର ପ୍ରତିଶୋଧ। ନୀତିଶ କୁମାରକୁ ଘେରିବା ପାଇଁ ବୁଢ଼ିଆଣୀ ଜାଲ ବିଛାଇଛନ୍ତି ଅମିତ ଶାହା। ଦର୍ଶକ ବନ୍ଧୁ, ପକା ବିହାରୀ ନୀତିଶ କୁମାର ଏଥର ଚାରି ପାଞ୍ଜିରୁ ଯିବେ। ଜନ୍ମ ଜାତକରୁ କଟିବା ପାଇଁ ଯାଉଛି ନୀତିଶ କୁମାରଙ୍କ ନାଁ। ଓଡ଼ିଆରେ ଗୋଟିଏ ଲୋକ କଥା ଅଛି ଆଜ୍ଞା, ଯେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ପଶା। ବିଜେପି ଚାଣକ୍ୟ ଅମିତ ଶାହା ଏ ଢେକ ଶୁଣିଛନ୍ତି କି ନାହିଁ ତାହା ଆମକୁ ଜଣା ନାହିଁ, କିନ୍ତୁ ସେ ତାକୁ କାମରେ ଲଗାଇବା ପାଇଁ ଯୋଜନା କରିସାରିଛନ୍ତି। ଧୋକା ଦିଆ ନୀତିଶ କୁମାରକୁ ପାନେ ଦେଇ ମଧୁର ପ୍ରତିଶୋଧ ନେବା ପାଇଁ ଚାହିଁ ବସିଛନ୍ତି ଅମିତ ଶାହା। ନୀତିଶ ବସିଥିବା ମୁଖ୍ୟମନ୍ତ୍ରୀ ଆସନରେ କଣ୍ଟା ବାଡ଼େଇ ବିଛେଇ ଦେବା ପାଇଁ ହାତୁଡ଼ି ଧରି ବିହାର ଆସିବେ ଏହି ବିଜେପି ଚାଣକ୍ୟ। ସେଥିପାଇଁ କୁଆଡ଼େ ସେ ପ୍ଲେନ୍ ଟିକେଟ୍ ବୁକ୍ କରିସାରିଛନ୍ତି। ଖାଲି ପ୍ଲେନ୍ରେ ଉଡ଼ି ହାତରେ ହାତୁଡ଼ି ଧରି ଆସିବାକୁ ବାକି ରହିଛି। କୁହାଯାଇଥାଏ ଯେ ପ୍ରେମ, ଯୁଦ୍ଧ ଆଉ ରାଜନୀତିରେ ସବୁକିଛି ସମ୍ଭବ। ଏହି ତିନୋଟି କ୍ଷେତ୍ରରେ ବାଘ ଏବଂ ହରିଣ ଗୋଟିଏ ଘାଟରେ ପାଣି ପିଇଥାନ୍ତି। ରାଜା ଏବଂ ଭିକାରୀ ମଧ୍ୟ ବନ୍ଧୁତା ବାନ୍ଧିଥାନ୍ତି। କ୍ଷମତାର ଲୋଭ ଆଗରେ ଶତ୍ରୁ ହୋଇଯାଏ ମିତ୍ର, ଆଉ ମିତ୍ର ହୋଇଯାଏ ଶତ୍ରୁ। ଏକଥା ଆଉ କୋଉଠି ସତ ହଉ କି ନ ହଉ, ବିହାରରେ ଏକଥା ମାଳ ମାଳ ଉଦାହରଣ ରହିଛି। ବର୍ଷା ଯୁଆଡ଼େ ଛତା ସିଆଡ଼େ ପରି କ୍ଷମତା ଯୁଆଡ଼େ ନୀତିଶ ବି ସିଆଡ଼େ। ଏ ଘର ମାଉସୀ ସେ ଘର ପିଉସୀ, ସତେ ଯେମିତି ନୀତିଶ କୁମାରଙ୍କ ପାଇଁ ଏ କଥାଟି ଲେଖାଯାଇଛି। ବିନା ଜାଲରେ ଶୁଖିଲାରେ ଭାକୁର ମାଛ ଧରିବା ପରି ସେ ସବୁବେଳେ ଚାହିଁ ବସିଥାନ୍ତି। ପୋଖରୀ ଭିତରକୁ ଯିବେନି କି ପାଣିରେ ପଶିବେନି, କିନ୍ତୁ ମାଛ ଖାଇବାକୁ ଭାରି ମନ। କିନ୍ତୁ 2 କେଜିଆ ରୋହି ମାଛ ଘରକୁ ନେବା ପାଇଁ ଭାରି ମନ ଉଚ୍ଛନ। ସେଥିପାଇଁ ପୋଖରୀ କୂଳରେ ସବୁବେଳେ ବସି ରହିଥାନ୍ତି ନୀତିଶ। ଅନ୍ୟ କେହି ଜାଲ ଧରି ପୋଖରୀକୁ ଆସିବା ମାତ୍ରକେ ଚିକ୍କଣ କଥା କହି ତାକୁ ଭୁଲାଇ ଦିଅନ୍ତି ନୀତିଶ ବାବୁ, ଆଉ କଥାରେ କଥାରେ ବନ୍ଧୁ ବାନ୍ଧି ତାକୁ ବଶୀଭୂତ କରିଦିଅନ୍ତି। ସେ ପୋଖରୀ ଭିତରେ ପଶି ମାଛ ମାରିବା ବେଳେ ପୋଖରୀ କୂଳରେ ବସି ତାକୁ ମାଛ ମାରିବାର ଜ୍ଞାନ ବାଣ୍ଟନ୍ତି। ଆଉ ମାଛ ମରା ସରିଗଲେ ଜାଲକୁ ନିଜ ପାଖକୁ ନେଇ ଆସନ୍ତି ନୀତିଶ ବାବୁ, ଆଉ ବାଛି ବାଛି ବଡ଼ ମାଛ ସବୁ ନିଜ ବ୍ୟାଗରେ ରଖିଦିଅନ୍ତି। କିନ୍ତୁ ମାଛ ମାରିଥିବା ଲୋକଟି ଭକୁଆ ହୋଇ ତାଙ୍କୁ ଚାହିଁ ରହିଥାଏ। ସେଥିପାଇଁ ତାଙ୍କୁ କୁହାଯାଏ ମହା ଚାଲାକ ଆଉ ଧୂର୍ତ୍ତ ରାଜନେତା। ଯେଉଁଠି କ୍ଷମତାର ମୋହ ମିଳେ, ସେଇଠି ଆଗୁଆ ଯାଇ ପହଞ୍ଚି ଯାଆନ୍ତି ଏଇ ବିହାରୀ ବାବୁ। ବିନା ନିମନ୍ତ୍ରଣରେ ମଧ୍ୟ ଫାଷ୍ଟ ସିଟ୍ରେ ଯାଇ ଗୋଡ଼ ଉପରେ ଗୋଡ଼ ପକାଇ ବସି ପଡ଼ନ୍ତି। କିଏ କ'ଣ ଭାବୁ କି ନ ଭାବୁ, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। କିନ୍ତୁ ଏମିତି କରି ଦୁଇ ଦୁଇ ଥର ସେ ବିଜେପିକୁ ଧୋକା ଦେଇ ସାରିଲେଣି। ବିଜେପିର ପଦ୍ମ ପୋଖରୀରୁ ମାଛ ସବୁ ଖାଇଦେଇ ଫୁଲ ସବୁ ତୋଳି ନେଇ ପୋଖରୀକୁ ଖାଲି କରିଦେଲେଣି। ଆଉ ପଦ୍ମ ପୋଖରୀ ଖାଲି ହୋଇଯିବା ପରେ ଅନ୍ୟ ପୋଖରୀକୁ ମାଛ ଖାଇବାକୁ ଚାଲି ଯାଇଛନ୍ତି ନୀତିଶ ବାବୁ। ହେଲେ ଆଉ ନୁହେଁ, ଏଥର ଅମିତ ଶାହା ତାଙ୍କ ମାଛଖିଆ ପାଟିକୁ ବନ୍ଦ କରିବା ପାଇଁ ଛୁଞ୍ଚି ସୂତା ଧରି ବିହାର ଆସିବାକୁ ଯୋଜନା କରୁଛନ୍ତି, ଯାହାକୁ ନେଇ ଏବେ ଭୟଭୀତ ହୋଇପଡ଼ିଛନ୍ତି ନୀତିଶ। ଆଗକୁ ତାଙ୍କ ମୁଖ୍ୟମନ୍ତ୍ରୀ ଆସନ ଚାଲିଯାଇପାରେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ନୀତିଶଙ୍କ ଭବିଷ୍ୟତ କ'ଣ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି।